ଏବେ ଯିବା ବନ୍ଧୁ ଯାଜପୁର। ସେଠି ଗୋଟେ ଜବର ଖବର ହେଇଛି, ମାନେ କୋଭିଡ ଭ୍ୟାକସିନ କୁଆଡ଼େ ଯାଜପୁରକୁ କିଛି ଚୋରାରେ ଆଇଛି। ଇଏ କହୁଛି ମେତେ ଦେ, ସେ କହୁଛି ମେତେ ଦେ। ଦେଖନ୍ତୁ ଆଜ୍ଞା, କେମିତିଆ ଗୋଟା ଗୋଟି ଭିଟା ପିଟି ମଟାମଟି ଛଣ୍ଡା ଛଣ୍ଡି, କିନ୍ତୁ ଆଗ କିଏ ଭ୍ୟାକସିନ ନବ ସେ କଥା ତୁଟୁ ନାହିଁ। ଆପଣଙ୍କର ବାଜେ କଥାବାର୍ତ୍ତା ତମେ କରୁନ। ହଇଓ, ଏଠି ତ ଦି ଗୋଷ୍ଠୀ ମାରପିଟ ହେଲା ଭଳିଆ ନାଗୁଛି, ଆଉ ତମେ କ'ଣ ଏଗରା କହୁଛ ବା ଭ୍ୟାକସିନ? ନାଇଁ, ଯାହା ଖବର ମିଳିଛି, ବରି ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ଗୋଟେ ପ୍ରସ୍ତାବ ଉପରେ ଅସହମତି ହେଲା ପରେ ଇଏ ହେଉଛି ଅବସ୍ଥା। ମାନେ ବିଜେପି ଆଉ ବିଜେଡି ସମର୍ଥକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ମୋ ବୋଉ, ଜଣେ କିଏ ବୋଲୁଅ ଧୋଇଲେଇରେ ନାଦି ଦବ। ରାଣରେ ସମୁଦ୍ର ମନ୍ଥନ ବେଳେ ଦେବଦାନବ ଯୁଦ୍ଧ ବି ଏମିତି ହେଇଥିବ କି ନାହିଁ ସନ୍ଦେହ। ମାମୁଁମାନେ ଅଛନ୍ତି, କିନ୍ତୁ ସିଏ ବି ନାଚାର, ତାଙ୍କୁ ବୁଦ୍ଧି ବାଟ କିଛି ଦିଶୁନାହିଁ। ଗୋଟେ ଗୋଷ୍ଠୀର ରାଜ୍ୟରେ ପାୱାର, ଆର ଗୋଷ୍ଠୀର ସେଣ୍ଟରରେ ପାୱାର, ଦିଟା ପାୱାର ଭିତରେ ଲଢ଼େଇ ଚାଲିଛି। ସାରା ଦେଶ ବିପଦରେ ବନ୍ଧୁ। ଦେଶ କରୋନା ସାଙ୍ଗରେ ଲଢୁଛି, ସେପଟେ ସୀମାରେ ଶତ୍ରୁ ଉତ୍ପାତ କରୁଛନ୍ତି, ଇଏ ଉଦ୍ବାର୍ଯ୍ୟ ପଞ୍ଚାୟ ନିଜ ନିଜ ଭିତରେ ଲଢୁଛନ୍ତି। ଏଗୁଡ଼ାକୁ ଦି ଭାଗ କରିକି ଗୋଟେ ଗୋଷ୍ଠୀକୁ ଲଦାଖରେ ଆଉ ଗୋଟେ ଗୋଷ୍ଠୀକୁ କାଶ୍ମୀର ସୀମାରେ ଛାଡ଼ିଦେଲେ ଇଏ ବାଟକୁ ଆସିବେ। ସେଇଠି ଆଗ ଏମାନେ ଶତ୍ରୁ ସାଙ୍ଗେ ଲଢ଼ିବେ, ତାପରେ ଏଠି ଆସି ଭାଗ ବଟା ଛିଡ଼େଇବେ। ଛି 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 ଛି, ଏରା କ'ଣ ଏମିତି ହଉଛ ମ?